ଧର୍ମମାସ କାର୍ତ୍ତିକରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପୁରୀରେ ରହି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି। ବ୍ରତଧାରୀମାନେ ଭୋରରୁ ଉଠି ବିଭିନ୍ନ ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହିତ ତୁଳସୀ ଚଉରାମୂଳରେ ରାଇ ଦାମୋଦର ପୂଜା କରୁଛନ୍ତି। ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରେ ହବିଷ ଖାଇ କାର୍ତ୍ତିକ ବ୍ରତ ଓ ପୁରାଣ ପାଠ କରୁଛନ୍ତି ହବିଷ୍ୟାଳି। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଲାଗି ସାଧାରଣ ଭକ୍ତଙ୍କର ଭିଡ଼ ଜମିଥିବା ବେଳେ ସେପଟେ ସ୍ୱତନ୍ତ୍ର ବସ୍ ଦ୍ୱାରା ବ୍ରତଧାରୀମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ତଥାପି ଏଥିରେ ଦେଖାଦେଇଛି ବ୍ୟତିକ୍ରମ। ପୁରୀ ଶ୍ରୀମନ୍ଦିରରେ ମଙ୍ଗଳଆଳତୀ ସମୟରେ ଠେଲାପେଲା ହୋଇଥିବା ନେଇ ମିଳିଛି ଖବର। ଘଣ୍ଟି ଦ୍ୱାର ଓ ସାତପାହାଚ ନିକଟରେ ଠେଲାପେଲା ହୋଇଛି। ବହୁ ହବିଷ୍ୟାଳିଙ୍କ ସମେତ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ବଗଲା ଧର୍ମଶାଳା ସରକାରୀ ହବିଷ୍ୟାଳି ସେଣ୍ଟରରେ ଥିବା ଜଣେ ହବିଷ୍ୟାଳିଙ୍କର ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଆହତ ମହିଳାମାନଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆହତମାନଙ୍କୁ ତୁରନ୍ତ ମେଡିକାଲ ନେବା ପାଇଁ ଏକାଧିକ ଆମ୍ବୁଲାନ୍ସ ନିୟୋଜିତ ହୋଇଥିଲା। ଦର୍ଶନ ସମୟରେ ପ୍ରବଳ ଗହଳି ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ମା ଜଣକ ଆମର ମନ୍ଦିର ଦର୍ଶନ କରିବାକୁ ଗଲାବେଳେ ଘଣ୍ଟି ଦ୍ୱାର ପାଖରେ ପେଲା ପେଲିରେ ମାଆଙ୍କ ଉପରେ ଗଳି ପଡ଼ିଲେ, ଯାହାଫଳରେ ଚିପା ଚିପି ମାଆଙ୍କ ଗୋଡ଼ଟି ମୋଡ଼ି ହେଇଯାଇଛି।
ନା, ଇଏ ତ ଅନେକ ହବିଷ୍ୟାଳି ଆଜି ଆହତ ହେଇଛନ୍ତି।
ଆଜ୍ଞା, ଅନେକ ହବିଷ୍ୟାଳି ଆଜି ଆହତ ହେଇଛନ୍ତି। କିଏ ସେନ୍ସଲେସ୍ ହେଇଯାଇଛି, କିଏ ଇଏ ହେଇଛି।
ମାନେ କଣ କଣ ମିସମ୍ୟାନେଜମେଣ୍ଟ ହେଇଗଲା ନା କଣ?
ନା, ମାନେ ଜାମ୍ ହେଇଗଲା।
ମଙ୍ଗଳ ଆଳତୀ ପରେ ସିଂହଦ୍ୱାର ବ୍ୟାରିକେଡ୍ ଖୋଲାଯିବା ସମୟରେ ହବିଷ୍ୟାଳିମାନଙ୍କୁ ମଧ୍ୟ ଏକକାଳୀନ ମନ୍ଦିରକୁ ଛଡ଼ାଯାଇଥିଲା, ଯାହାଫଳରେ ସାତପାହାଚ ନିକଟରେ ହଜାର ହଜାର ଭକ୍ତଙ୍କର ଗହଳି ଓ ଠେଲାପେଲା ହୋଇଥିଲା। ସୁରକ୍ଷାକର୍ମୀମାନେ ଗହଳି ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ଆହତ ହବିଷ୍ୟାଳି ଓ ଭକ୍ତମାନଙ୍କର କହିବା କଥା ହେଲା, ଠେଲାପେଲା ସମୟରେ ଲୋକମାନେ ସେମାନଙ୍କ ଉପରେ ଚଢ଼ିଯିବା ସହ ଚକଟି ଦେଇଥିଲେ, ଯାହାଫଳରେ ବହୁ ଭକ୍ତ ଆହତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଥମିକ ଚିକିତ୍ସା ପରେ ଆହତମାନେ ସୁସ୍ଥ ଥିବା ଜଣାପଡ଼ିଛି।
ମଙ୍ଗଳ ଆଳତୀ ସରିଲା ଯେମିତି ସବୁ ଲୋକ ଗଲେ। ଯାଇସାରିବା ପରେ ଆମେ ତ ସବୁ ଠିଆ ହେଇଛୁ। ଏକନେ ସବୁ ତ ପେଲି ଆଣିଲେ ସିଆଡ଼ୁ ଲୋକ ଯେ ପଡ଼ିଗଲେ। ଏକନେ ଯେ ଉଠେଇ ଉଠେଇ ଉଠି ପାରିଲିନି। 10 20ଟା ହେବ ପୋଲିସ ମୋତେ ଉଠେଇଲେ ଯେ ଉଠି ପାରିଲିନି, ଏତିକି ଲୋକ ପଇଲେ।
ଆଚ୍ଛା, କେତେ ଆହତ ହେଇଛନ୍ତି?
ହଁ।
କେତେ?
କେତେ ହେଇଛନ୍ତି, କେତେ ଲୋକ। ଇଏ ବେଶୀ ସାଂଘାତିକ ଆଉ ମଧ୍ୟ ହେଇଛନ୍ତି, ଆସିଛନ୍ତି ଏଇଠିକି।
ସବୁ ବ୍ୟବସ୍ଥା କରାଯାଇଛି, ତଥାପି କାହିଁକି ଏ ଅବ୍ୟବସ୍ଥା? ଏଭଳି ଘଟଣା ପରେ ଅସନ୍ତୋଷ ମନରେ ଫେରୁଛନ୍ତି ଭକ୍ତ। କାହିଁ କେତେ ଦୂରରୁ ଜଗାକୁ ଟିକେ ଦର୍ଶନ କରିବାକୁ ଆସୁଛନ୍ତି ଲୋକମାନେ, ହେଲେ ଏଭଳି ଅବ୍ୟବସ୍ଥା ଦେଇ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଗକୁ ଯେପରି ଏଭଳି ଘଟଣା ନ ଘଟୁ, ଏଥିପ୍ରତି ପ୍ରଶାସନ ଶୃଙ୍ଖଳିତ ପଦକ୍ଷେପ ନେବା ନିହାତି ଆବଶ୍ୟକ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।